ମାତ୍ର 13 ମାସର ବାଛୁରୀ, ସେ ପୁଣି ମାଇ ବାଛୁରୀ, ଗର୍ଭବତୀ ନ ହୋଇ ମଧ୍ୟ କ୍ଷୀର ଦେଉଛି। ଆଉ ସେଇ 13 ମାସର ବାଛୁରୀ କ୍ଷୀର ଦେଉଥିବାରୁ ସମସ୍ତେ ଦେଖି ତାକୁ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ସେ ଦିନକୁ ଦୁଇ ବେଳା କ୍ଷୀର ଦେଉଛି, ତଥା ଦିନରେ 1.5 ଲିଟର ଏବଂ ସନ୍ଧ୍ୟାରେ 1.5 ଲିଟର କରି 3 ଲିଟର କ୍ଷୀର ଦେଉଛି। ଛୁଆ ଜନ୍ମ ଦେଇନି କି ଗର୍ଭବତୀ ହୋଇନି, କିନ୍ତୁ 13 ମାସର ବାଛୁରୀଟିଏ ସକାଳ ଓ ସନ୍ଧ୍ୟାରେ 1.5 ଲିଟର ଲେଖାଏ 3 ଲିଟର କ୍ଷୀର ଦେଉଛି। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇପଡ଼ୁଥିଲେ ବି ସତ ଘଟଣା। ମାଇ ବାଛୁରୀ ବିନା ଗର୍ଭବତୀରେ ପ୍ରାୟ 2 ମାସ ହେବ କ୍ଷୀର ଦେଇ ଆସୁଛି। ସେ କ୍ଷୀରକୁ ମନ୍ଦିରରେ ଭୋଗ ଲାଗି କରାଯାଉଥିବା ବେଳେ ପରିବାର ଲୋକେ ମଧ୍ୟ ସେ କ୍ଷୀରକୁ ଖାଉଛନ୍ତି।
13 ମାସର ବାଛୁରୀ 2 ମାସ ହେଲା କ୍ଷୀର ଦେଉଛି। ଆଉ କ୍ଷୀର ତ ଆପେ ଝଡ଼ିଲା ପହ୍ନାରୁ, ଆଉ କ'ଣ ଦୁଇଲା ଆଉ।
ବିଗତ 2 ମାସ ହେଲା ଏହି ମାଇ ବାଛୁରୀ କ୍ଷୀର ଦେଇ ଆସୁଛି, ଯାହାକୁ ନେଇ ଲୋକେ ଉକ୍ତ ବାଛୁରୀକୁ କାମଧେନୁ ବୋଲି କହୁଛନ୍ତି। ବିଭିନ୍ନ ପଶୁ ଡାକ୍ତର ଉକ୍ତ ବାଛୁରୀକୁ ପରୀକ୍ଷା ନିରୀକ୍ଷା କରିଥିଲେ ମଧ୍ୟ କୌଣସି ଠୋସ୍ ପ୍ରମାଣ ମିଳିପାରୁନି। ସେପଟେ କାମଧେନୁ ବୋଲି କହି ଗାଁର ସମସ୍ତ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ସମାଗମ ହେଉଛି। ବାଛୁରୀକୁ ଦର୍ଶନ କରି ପ୍ରଣାମ ମଧ୍ୟ କରୁଛନ୍ତି ଗ୍ରାମବାସୀ। ଏହା ସହ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଫତେଇପୁର ପଞ୍ଚାୟତ ଜେନାସାହି ଅଧୀନସ୍ଥ ହରିକଣା ସାହିରେ।
13 ମାସ ବୟସରେ ବିନା ପ୍ରେଗନେଣ୍ଟରେ ଗୋଟିଏ ମାଇ ବାଛୁରୀ 3 ଲିଟର ପ୍ରତ୍ୟେକ ଦିନ କ୍ଷୀର ଦେବା ନିଶ୍ଚିତ ଭାବେ ତିହିଡ଼ି ଏବଂ ଆଖପାଖ ଅଞ୍ଚଳ ପାଇଁ ଏକ ନୂଆ କଥା ଅଟେ। ଏହାର ବୟସ ବର୍ତ୍ତମାନ 13 ମାସ ଏବଂ ଏହା ପ୍ରତ୍ୟେକ ଦିନ ଦୁଇ ଓଳି 1.5 ଲିଟର କରି 3 ଲିଟର କ୍ଷୀର ପ୍ରଦାନ କରୁଛି।
ଏହି ଗ୍ରାମର ସୁଦର୍ଶନ ଦାସ ପୋଷାରେ ଜଣେ ଗୋପାଳକ। ତାଙ୍କ ଗୁହାଳରେ ଏକା ସାଙ୍ଗରେ ତିନୋଟି ଦୁଧିଆଳି ଗାଈ ଅଛନ୍ତି। 2 ମାସ ତଳେ ଦିନେ ସକାଳେ ଦୁଧିଆଳି ଗାଈଙ୍କର କ୍ଷୀର ଦୁଇଁବା ସମୟରେ ସୁଦର୍ଶନ ଉକ୍ତ ବାଛୁରୀର ଚିରରୁ କ୍ଷୀର ଆପେ ଆପେ ବାହାରୁଥିବାର ଦେଖିବାକୁ ପାଇଥିଲେ। କୌତୂହଳ ପୂର୍ବକ ଉକ୍ତ ବାଛୁରୀର କ୍ଷୀର ଦୁଇଁଥିଲେ। ହେଲେ ଅନ୍ୟ ଦୁଧିଆଳି ଗାଈ ପରି ବାଛୁରୀଠାରୁ ମଧ୍ୟ ପ୍ରାୟ 2 ଲିଟର କ୍ଷୀର ବାହାରିଥିଲା। ଆଉ ଏହାପରେ ମଧ୍ୟ ସନ୍ଧ୍ୟାରେ ଦୁଇଁଥିଲେ ସୁଦର୍ଶନ। ସକାଳ ପରି ସମାନ ଢଙ୍ଗରେ କ୍ଷୀର ବାହାରିଥିଲା ସନ୍ଧ୍ୟାରେ। ସେବେଠାରୁ ଦୈନିକ ଦୁଇ ବେଳା କ୍ଷୀର ଦୁଆଁ ଯାଉଛି ବୋଲି କହିଛନ୍ତି ପରିବାର ଲୋକେ। ଭଦ୍ରକ ଜିଲ୍ଲାରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।